ମୋର ଯାହା ବି ଖୁସି, ଯାହା ବି ମୁଁ ବ୍ୟକ୍ତ କରିବି, ଆଜିର ଯେଉଁ ଦିନଟି ମୋ ପାଇଁ, ସେଇଟା ପଶ୍ଚିମବଙ୍ଗ ପାଇଁ ସେଇଟା ଉତ୍ସର୍ଗୀକୃତ ହେବ। ଏ ଜନ୍ମଦିନ ସବୁଦିନ ପାଇଁ ମୋ ମନେ ରହିବ ଯେ ନା, ଯେଉଁ କଥା ମୁଁ କହୁଥିଲି ପୂର୍ବରୁ ଯେ ଅଧର୍ମ ଉପରେ ଧର୍ମର ଜୟ ହେବା ବା ଅସତ୍ୟ ଉପରେ ସତ୍ୟର ଜୟ ହେବା, ତେଣୁକରି ଅନ୍ୟାୟ ଉପରେ ନ୍ୟାୟର ଜୟ ହେବା, ଏ କଥାଟି ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିଥିଲେ, ମା କାଳୀଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଆଉ ଆଜି ସେମାନଙ୍କର ଆଶୀର୍ବାଦ ଆଜି ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ପଶ୍ଚିମବଙ୍ଗର ମୋର ଅଗଣିତ କାର୍ଯ୍ୟକର୍ତ୍ତା ଜନସାଧାରଣ କଥା କୁହନ୍ତୁ, ଏ ସମସ୍ତଙ୍କ ଉପରେ ସେ ଆଶୀର୍ବାଦ ରହିଛି, ଯେଉଁଥିପାଇଁ ଆଜି ଏ ପ୍ରକାର ଫଳାଫଳ ଆସିଛି। ଏବଂ ତା ସହିତ ଦୁଇ ତିନି ଜଣ ବ୍ୟକ୍ତିତ୍ୱ, ସମସ୍ତ ସର୍ବୋଚ୍ଚ ନେତୃତ୍ୱ ତ ବହୁତ କଷ୍ଟ କରିଛନ୍ତି, ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ପରିଶ୍ରମ କରିଛନ୍ତି। ଓଡ଼ିଶାରୁ ଅନେକ କାର୍ଯ୍ୟକର୍ତ୍ତା ନେତୃତ୍ୱ ଯାଇଛନ୍ତି ପଶ୍ଚିମବଙ୍ଗକୁ କରିବା ପାଇଁ, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଯାଇକି କଷ୍ଟ କରିବା, ଯେଉଁ କଷ୍ଟ କରିକି ସେମାନେ ପ୍ରଚାର କରିଛନ୍ତି, ଖରାରେ ଯେଉଁଭଳି ଭାବରେ ଯାଇଛନ୍ତି ସେମାନେ, ତେଣୁକରି ଅନେକ କଥା ଆସେ ଯେ କ'ଣ ଦରକାର ପଡ଼ିଲା, କିନ୍ତୁ ଯେଉଁ ପ୍ରକାରର ପରିସ୍ଥିତି ସେ ଜାଗାରେ ଥିଲା, ପଶ୍ଚିମବଙ୍ଗରେ ଯେଉଁ ପରିସ୍ଥିତି ଥିଲା, ମୂଳ କଥା ଥିଲା ସେଇ ଜାଗାରେ ଯେ ଲୋକମାନଙ୍କର ମନ ଭିତରୁ ଯେଉଁ ଭୟ ପଶିକି ରହିଥିଲା, ସେ ଭୟଟା ଦୂର କରିବା ପାଇଁ ସେଭଳି ନେତୃତ୍ୱର ଦରକାର ଥିଲା, ସେଭଳି ବିଶ୍ୱାସର ଦରକାର ଥିଲା। ଏ ଦୁଇଟି ଜିନିଷ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ସେମାନଙ୍କ ହୃଦୟରେ ଭର୍ତ୍ତି କଲେ, ମାନସିକ ସ୍ତରରେ ବି ଭର୍ତ୍ତି କଲେ ଯେ ନାଇଁ, ଆପଣ ଭୟମୁକ୍ତ ହେଇକି ଏ ନିର୍ବାଚନ ହେବ, ଆପଣ ବାହାରନ୍ତୁ, ଆପଣଙ୍କ ମତଦାନ କରନ୍ତୁ ଯାହାକୁ ଚାହୁଁଛନ୍ତି। କେବେ କୁହାହେଇନି ଯେ ଆପଣ ଆମକୁ ଖାଲି କରନ୍ତୁ, ଯାହାକୁ କରିବାର। କାହିଁକି ସେଠି ତ କହିବାର କୌଣସି ସୁଯୋଗ ବି ନଥିଲା। ଲୋକମାନେ କେଉଁଭଳି ଭାବରେ ଡରିକି ଥିଲେ, କେହି କହୁନଥିଲେ ଯେ ମୁଁ ବିଜେପିର ସମର୍ଥକ କି ଆଉ କାହାର ସମର୍ଥକ। ଟିଏମସିକୁ ଛାଡ଼ିକି ଅନ୍ୟ ସମର୍ଥକ କହିବା ଅର୍ଥ ମୃତ୍ୟୁ ଅନିବାର୍ଯ୍ୟ, ଏଇଭଳି ଗୋଟେ କଥା ଲୋକଙ୍କ ମନ ଭିତରେ ରହିଥିଲା। ତେଣୁକରି ଯିଏ ବି କହିଛି ନ୍ୟାଚୁରାଲି ସେଇ କଥାର ପ୍ରତିଫଳନଟା, ଯେଉଁଟା କହିନଥିଲେ କଥାରେ, ସେ କଥାଟାକୁ କାମରେ କରିକି ଦେଖେଇଲେ।
ମଧ୍ୟ ଆମେ ଦେଖିଲେ। ଓକେ।